ମାଛ ତେଲରେ ମାଛ ଭାଜିବା ଲକ୍ଷ୍ୟରେ ଥିଲେ ଦୋକାନୀ ଭାଇ। ଫିଲ୍ମରୁ ଚୋରି ବିଦ୍ୟା ଶିଖିବା ପରେ ମୁଣ୍ଡରେ ପଶିଥିଲା ଇନ୍ସୁରାନ୍ସ ଭୂତ। ଭଡ଼ାଟିଆ ଲୁଟେରାଙ୍କୁ ଡାକି ନିଜ ଦୋକାନରୁ ଲୁଟ୍ କରିଥିଲେ ମାଲିକ। ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ ପୂର୍ବରୁ କରିଥିଲେ ଖତରନାକ ପ୍ଲାନିଂ। ଜଣେ ଦୋକାନୀ ଭାଇଙ୍କ କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ ଆଉ ଭାବିବେ ଦୁନିଆରେ ଏମିତି ବି ଲୋକ ଅଛନ୍ତି। ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ ବାଲେଶ୍ବରରୁ ଭଡ଼ାଟିଆ ଲୁଟେରାଙ୍କୁ ଡାକିଥିଲେ। ଉଦ୍ଦେଶ୍ୟ ଥିଲା ନିଜ ଦୋକାନରୁ ଲୁଟ୍ କରାଇବା ପରେ 18 ଲକ୍ଷ ଟଙ୍କାର ଇନସୁରାନ୍ସ କ୍ଲେମ୍ କରିଥାନ୍ତେ। ସେହି ଟଙ୍କାରେ ଧାର କରଜ ସୁଝିବା ସହ ଦୋକାନ ଭଡ଼ା ବି ଦେଇଥାନ୍ତେ। ଏମାନଙ୍କ ପ୍ଲାନିଂ ଭଣ୍ଡୁର କରିଥିଲେ ଜଣେ ସଚେତନ ନାଗରିକ। କୁହାଯାଉଛି କି ଲୁଟେରାମାନେ ଏକ ହୋଟେଲରେ ବସି ଖାଇବା ସମୟରେ ଲୁଟ୍ର ପ୍ଲାନିଂ କରୁଥିଲେ। ଏ ସମସ୍ତ କଥା ଶୁଣିଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଏକଥା ଜାଣିବା ପରେ ତମାଣ୍ଡ ପୋଲିସକୁ ଖବର ଦେଇଥିଲେ। ଦୋକାନୀ ଭାଇଙ୍କ ଚୋରି ବିଦ୍ୟା ସେତେବେଳେ କାମ ଦେଲାନି, ଯେତେବେଳେ 11 ଜଣ ଲୁଟେରାଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ଖାଲି ସେତିକି ନୁହେଁ, ଇନ୍ସୁରାନ୍ସ ଟଙ୍କା ପାଇଥାନ୍ତେ, ତା ସହ ଲୁଟ୍ ହୋଇଥିବା ଜିନିଷ ସବୁ ବି ତାଙ୍କ ପାଖରେ ରହିଥାନ୍ତା। ଲୁଟେରାଙ୍କ ସହ ଡିଲ୍ ଥିଲା, 18 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିଲେ ସେଥିରୁ 50% ଲୁଟେରାଙ୍କୁ ଦେଇଥାନ୍ତେ, ବାକି ଟଙ୍କା ନିଜ ପକେଟରେ ରଖିଥାନ୍ତେ। ଭୁବନେଶ୍ୱର ତମାଣ୍ଡ ଥାନା ଜାତୀୟ ରାଜପଥ କଡ଼ରେ ଥିବା ଆଦ୍ୟାଶା ଟ୍ରେଡର ମାଲିକ ସନ୍ତୋଷ କୁମାର ମହାରଣା ନିଜ କାଠ ଦୋକାନରୁ ଲୁଟେରାଙ୍କୁ ଲଗାଇ ଲୁଟ୍ କରିଥିଲେ। ବାରିପଦାରେ ଥିବା ତାଙ୍କର ସହଯୋଗୀ ମନୋଜ ସେଠଙ୍କ ସହ ମିଶି ଏମିତି ଖତରନାକ ପ୍ଲାନିଂ କରିଥିଲେ ସନ୍ତୋଷ। ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ ନିଜ ଦୋକାନରୁ ଲୁଟ୍ କରିବା ବୋଧେ ପ୍ରଥମ। କେବଳ ସେତିକି ନୁହେଁ, ଭଡ଼ାଟିଆ ଲୁଟେରାମାନେ ପୂର୍ବରୁ ଏମିତି କାମ କେବେ କରିଛନ୍ତି କି, ଏନେଇ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିପାରେ।
ତାଙ୍କର କହିବା ଅନୁସାରେ ଅଛି କି ସେ ଗୋଟେ ୟୁଟ୍ୟୁବରେ ଗୋଟେ ପିକ୍ଚର ଦେଖିଥିଲା, ମୁଭି ଦେଖିଥିଲେ, ଯେଉଁଥିରେ ଯେଉଁ ମୁଖ୍ୟ ଆକ୍ଟର ଥିଲା ସେ ଇନସୁରାନ୍ସ କ୍ଲେମ୍ କରିଥିଲେ। ତ ତାକୁ ନେଇକି ସେ ବି ପ୍ଲାନିଂ କରିଲା କି ସେ ଏମିତି ତାଙ୍କର ଯେଉଁ କର୍ଜାରେ ଡୁବି ଯାଇଛି ତାକୁ ଇନସୁରାନ୍ସ କ୍ଲେମ୍ କରିକି ସେ ବାହାରି ପାରିବ। ଏଟା ଜଣାପଡ଼ୁଛି କି ତାଙ୍କର ଯେଉଁ ମାଲିକ ଅଛି ଏଠି, ସେ 1.5 ବର୍ଷରୁ କିଛି ବି ତାଙ୍କର ଭଡ଼ା ଦେଇପାରୁନଥିଲା। ତାଙ୍କ ଉପରେ 7-8 ଲକ୍ଷ ଟଙ୍କାରେ କର୍ଜା ହେଇଯାଇଥିଲା। ତ ତାକୁ ସେ ଭରପାଇ କରିବା ପାଇଁ ସେ ପ୍ଲାନ୍ କରିଥିଲା ଇଏ ଇନସୁରାନ୍ସ କ୍ଲେମ୍ କରିବା ପାଇଁ। ସେ ଯାହା ଆମକୁ ଜଣାପଡ଼ିଛି 17-18 ଲକ୍ଷ ଟଙ୍କାରେ ଇନସୁରାନ୍ସ ସେ କ୍ଲେମ୍ କରିଥାନ୍ତା ଆଉ କିଛି ଟଙ୍କା ପାଇଥାନ୍ତା, ଆଉ ତାପରେ ସେ ଯୋଉଠି ଯୋଉଠି ବି ତାଙ୍କର ବାକି ଅଛି ସବୁ ସୁଝିଥାନ୍ତା ନା। ଯଦି ଆମକୁ ଦରକାର ପଡ଼ିବ ଫର୍ଦର ଇନଭେଷ୍ଟିଗେସନରେ, ତାହେଲେ ନିହାତି ରିମାଣ୍ଡ ଦିଆଯିବ।
ଭଡ଼ାଟିଆ ଲୁଟେରାଙ୍କ ସମେତ 2 ଜଣ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଲୁଟ୍ ବେଳେ ବ୍ୟବହୃତ gas cutter, iron cutter, welding machine, lock breaker ଓ ମାରଣାସ୍ତ୍ର ଜବତ କରାଯାଇଛି। ଏକଥା ଶୁଣିବା ପରେ ସାଧାରଣ ଲୋକେ ମଧ୍ୟ ତାଜୁବ। ପୂର୍ବରୁ ଆପଣ ଶୁଣିଥିବେ ଇନ୍ସୁରାନ୍ସ ଟଙ୍କା ହାତେଇବା ପାଇଁ ଜଣେ କନେଷ୍ଟବଳ କେମିତି ନିଜ ଦୁଇ ପତ୍ନୀଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା। ପୁଣି ଥରେ ଜଣେ ଦୋକାନୀ ଇନ୍ସୁରାନ୍ସ ଟଙ୍କା ପାଇଁ ନିଜ ଦୋକାନରୁ ନିଜେ ଲୁଟ୍ କରିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି, ଏନେଇ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।